ଅଫିସିଆଲ ହେଉ କି ବ୍ୟକ୍ତିଗତ, ଇମେଲ ପଠାଇବା ଲାଗି ଜିମେଲ୍ ଏକ ଲୋକପ୍ରିୟ ବିକଳ୍ପ। ବ୍ୟବହାରକାରୀଙ୍କ କାମ ଆହୁରି ସରଳ କରିବା ଲାଗି ଜିମେଲ୍ ସମୟ ସମୟରେ ବିଭିନ୍ନ ନୂଆ ଫିଚର ସଂଯୋଗ କରେ। ବୃତ୍ତିଗତ କାମରେ ଜିମେଲ୍ ଉପରେ ଭରସା କରୁଥିଲେ ଏହି ଚାରୋଟି କୌଶଳ ଆପଣଙ୍କୁ ସହଯୋଗ କରିପାରିବ। ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, ଅନଲାଇନ୍ ଅଫଲାଇନ୍ ଆର୍ନିଂ ଓ କ୍ୟାରିୟର ପ୍ଲାନ୍ସ ଆଣ୍ଡ solutions ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Number 1, two step verification. ଏହି ଅପସନ୍ଟି ଆକ୍ଟିଭେଟ୍ କରିଥିଲେ ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ଆପଣଙ୍କ ବ୍ୟବହାର କରୁଥିବା ଲାପଟପ୍, ପିସି କିମ୍ବା ଫୋନ୍ ଛଡ଼ା ଅନ୍ୟ କୌଣସି ଡିଭାଇସରେ ଲଗ୍ଇନ୍ ହୋଇପାରିବ ନାହିଁ। କାରଣ ଯଦି କିଏ ବି ଆପଣଙ୍କର ଜିମେଲ୍ର ଆଇଡି ଆଉ ପାସୱାର୍ଡ ଜାଣିଥାଏ, ତେବେ ମଧ୍ୟ ସେ ଲଗ୍ଇନ୍ କରିପାରିବ ନାହିଁ। କାହିଁକି ନା ଅନ୍ୟ କେହି ଆପଣଙ୍କ ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ କଲେ ଏକ 6 ଡିଜିଟ୍ କୋଡ୍ର ମେସେଜ ଆସିବ ଆଉ ସେହି କୋଡ୍ ଏଣ୍ଟର କଲା ପରେ ଆପଣଙ୍କ ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ ହେବ। ଏହି ଅପସନ୍ଟିକୁ ଆକ୍ଟିଭେଟ୍ କରିବା ପାଇଁ ଜିମେଲ୍ର ମାଇ ଆକାଉଣ୍ଟକୁ ଯାଆନ୍ତୁ। ସେଠାରୁ ସାଇନ୍ ଇନ୍ ଆଣ୍ଡ ସିକ୍ୟୁରିଟି ଅପସନ୍କୁ କ୍ଲିକ୍ କରନ୍ତୁ। ସ୍କ୍ରଲ୍ କରି ପାସୱାର୍ଡ ଆଣ୍ଡ ସାଇନ୍ ଇନ୍ ମେଥଡକୁ ଆସନ୍ତୁ। ସେଠାରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅପସନ୍ଟିକୁ ଅନ୍ କରନ୍ତୁ। ଗେଟ୍ ଷ୍ଟାର୍ଟେଡ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଜିମେଲ୍ ପାସୱାର୍ଡ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଏକ ୱିଣ୍ଡୋ ଆସିବ, ଯେଉଁଥିରେ ଆପଣଙ୍କର ଫୋନ୍ ନମ୍ବର ଦେବାକୁ ପଡ଼ିବ ଓ ନେକ୍ସଟରେ କ୍ଲିକ୍ କରିବେ ଓ ଭେରିଫାଏ କରିଦେବେ। Number 2, undo send email. ଜିମେଲ୍ର ଏହି ସୁବିଧା ଦ୍ୱାରା ଆପଣ ପଠାଇଥିବା ଇମେଲକୁ ଅଣ୍ଡୁ କରିପାରିବେ। ଅର୍ଥାତ୍ ଯଦି ଭୁଲରେ ଅନ୍ୟ ଜିମେଲ୍ ଠିକଣାରେ ଏହାକୁ ପଠାଇ ଦେଇଛନ୍ତି, ତେବେ କ୍ୟାନସେଲ କରିପାରିବେ। 30 ସେକେଣ୍ଡ ମଧ୍ୟରେ ଏହି ଅପସନ୍ କାର୍ଯ୍ୟକ୍ଷମ କଲେ ମେଲଟିକୁ ରୋକି ହେବ। ଏଥିପାଇଁ ସେଟିଂ ଅପସନକୁ ଯାଇ ଜେନେରାଲ ଅପସନରେ ଅଣ୍ଡୁ ଫିଚର କାର୍ଯ୍ୟକ୍ଷମ କରିପାରିବେ ଓ ସେଠାରେ ଇମେଲ କ୍ୟାନସେଲ କରିବାର ସମୟ ବି ସେଟ୍ କରିହେବ। Number 3, read Gmail offline. ବହୁତ ଥର ନେଟୱାର୍କ ନଥିବା ଜାଗାରେ ରହିବାକୁ ପଡ଼େ। ସେଠାରେ ଇମେଲ ଚେକ୍ କରିନପାରିଲେ ସମସ୍ୟା ଦେଖାଦିଏ। ତେବେ ଜିମେଲରେ ଅଫଲାଇନ୍ ଥାଇ ବି ମେଲ୍ ଦେଖିହେବ। ଏଥିପାଇଁ ଗୁଗୁଲ କ୍ରୋମରେ ଜିମେଲ୍ ଅଫଲାଇନ୍ ଏକ୍ସଟେନସନରେ ଇନଷ୍ଟଲ କରିବାକୁ ହୋଇଥାଏ। ସେଟିଂକୁ ଯାଇ ଅଫଲାଇନ୍ ଟ୍ୟାବରେ କ୍ଲିକ୍ କରିବା ପରେ ବି ଜିମେଲ୍ ଅଫଲାଇନ୍ ଇନଷ୍ଟଲରେ କ୍ଲିକ୍ କରି ଏହି ଫିଚର ଆପଣ ବ୍ୟବହାର କରିପାରିବେ। Number 4, add your email to task. ଏହା ଆସିଥିବା ଇମେଲର ଉତ୍ତର ଦେବାକୁ ମନେ ପକାଇଦିଏ। ଏଥିପାଇଁ ଜିମେଲର ଏହି ବାର୍ତ୍ତାଟିକୁ ସିଲେକ୍ଟ କରି ମୋର ଅପସନକୁ ଯାଆନ୍ତୁ। ଏହାପରେ ଆଡ୍ ଟୁ ଟାସ୍କରେ କ୍ଲିକ୍ କରିବେ। ଏହାଦ୍ୱାରା ମେଲଟି ଟାସ୍କ ଫୋଲ୍ଡରରେ ସେଭ୍ ହୋଇଯିବ।